ଶିଳ୍ପାୟନ ନାଁରେ କମ୍ପାନୀ ଯେଉଁ କଳା କାରନାମା କରୁଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ଏ ଦୃଶ୍ୟ ସାରା ରାଜ୍ୟବାସୀ ଦେଖିବାର ଆବଶ୍ୟକତା ରହିଛି ଏବଂ ଢିଙ୍କିଆବାସୀ ଦେଖିବାର ଆବଶ୍ୟକତା ରହିଛି, ପରିବେଶ ମନ୍ତ୍ରୀ ଦେଖିବାର ଆବଶ୍ୟକତା ରହିଛି ଏବଂ ତା ସହିତ ବିଭାଗୀୟ ସଚିବମାନେ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ସେଠିକାର ଯେଉଁମାନେ ରହିଛନ୍ତି ଜନପ୍ରତିନିଧି, ସେମାନେ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଯାହା ସମସ୍ତଙ୍କୁ ଚକିତ କରିଦେବ, ଇଏ ସମସ୍ତଙ୍କୁ ଚକିତ କରିଦେବ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ, ଭଲ କରି ଦେଖନ୍ତୁ। ରକ୍ତମୁଖା ଜେଏସ୍ଡବ୍ଲ୍ୟୁ ଆମେ କାହିଁକି କହୁଛୁ, କାହିଁକି ରକ୍ତମୁଖା ସାଜିଛି ଜେଏସ୍ଡବ୍ଲ୍ୟୁ? ପ୍ରଥମ ଦୃଶ୍ୟ ହେଉଛି, ବାରମ୍ବାର କହି ଆସିଛି ବଡ଼ ଖବର, ବାରମ୍ବାର କହି ଆସିଛି ଯେ ଜେଏସ୍ଡବ୍ଲ୍ୟୁର ମନମାନିକୁ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ ସେଠି। ପ୍ରଥମ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟ କହୁଛି ଯେ ବନ୍ୟଜନ୍ତୁ ସେଠି ସଂହାର କରାଯାଉଛି, ପ୍ରତ୍ୟେକ ଦିନ ସେଠି ବନ୍ୟଜନ୍ତୁଙ୍କୁ ମାରି ଦିଆଯାଉଛି। କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି ସେମାନେ ବନ୍ୟଜନ୍ତୁଙ୍କୁ ମାରୁଛନ୍ତି, ଶିକାର କରୁଛନ୍ତି। ମାଂସ ଲୋଭରେ ହରିଣଙ୍କୁ ଶିକାର କରାଯାଉଛି। ଏ ଦୃଶ୍ୟ, ପ୍ରଥମ ଦୃଶ୍ୟ ଏ ବୟାନ କରୁଛି ଯେ ଭୟ ଭିତରେ, ଭୟରେ ରାତି ଏପଟ ସେପଟ ହେଉଛନ୍ତି ହରିଣମାନେ। ଏବଂ ଯିଏ ଏ ଦୃଶ୍ୟ ଆମକୁ ପଠେଇଛନ୍ତି ତାଙ୍କୁ ସାଧୁବାଦ ଯେ ରାତିରେ ସେମାନେ ଭୟରେ ଏପଟ ସେପଟ ହେଉଛନ୍ତି, ସେମାନେ ସୁରକ୍ଷା ଖୋଜୁଛନ୍ତି, କେମିତି ତାଙ୍କର ଜୀବନ ବଞ୍ଚିଯିବ, କେମିତି ସେମାନେ ଭଲ ଜଙ୍ଗଲରେ ସେମାନେ ରହିପାରିବେ। ପ୍ରଥମ ଦୃଶ୍ୟ ପରେ ଇଏ ହେଉଛି ରାତିର ଦୃଶ୍ୟ, ସକାଳର ଦୃଶ୍ୟ ଦ୍ୱିତୀୟ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମ ଦୃଶ୍ୟ ରାତିର, ସକାଳର ଦୃଶ୍ୟ, ଏ ଦୁଇଟି ଦୃଶ୍ୟ ଅତି ଭୟଙ୍କର, ଭୟାବହ, ଯେତେ ନିନ୍ଦା କଲେ ମଧ୍ୟ କମ ହେବ। ଏମଓୟୁରେ କ'ଣ ଲେଖାଯାଇ ନଥିଲା କି ଯେ ଜେଏସ୍ଡବ୍ଲ୍ୟୁ ପଶୁ ପକ୍ଷୀଙ୍କୁ ସୁରକ୍ଷା ଦେବ? ପ୍ରଥମ ପ୍ରାଥମିକତା ଥିବ। ମୀନ, ଧାନ, ପାନ, ଜଗତସିଂହପୁର ଢିଙ୍କିଆ କଥା କୁହାଯାଏ। ଏବଂ ଏ ଦୁଇଟି ଦୃଶ୍ୟ କ'ଣ ବୟାନ କରୁଛି? ଶିଳ୍ପାୟନ ନାଁରେ ପ୍ରତ୍ୟେକ ଦିନ ଆମେ ଜୀବଜନ୍ତୁଙ୍କୁ ମାରିବା କି? ଶିଳ୍ପାୟନ ନାଁରେ ପ୍ରତ୍ୟେକ ଦିନ ସଂହାର କରାଯିବ କି ପଶୁପକ୍ଷୀଙ୍କର? ତାପରେ ଯାଇ ବିକାଶ ହେବ, ତାପରେ ଯାଇ ଶିଳ୍ପାୟନର ଉନ୍ନତି ହେବ। ସେଠିକାର ଜନସାଧାରଣ କେତେ ନିଯୁକ୍ତି ପାଇବେ, ସ୍ଥାନୀୟ ନିଯୁକ୍ତି କେତେ ମିଳିବ ସେ କମ୍ପାନୀରୁ, ତାହା ଭଗବାନଙ୍କୁ ଜଣା। କିନ୍ତୁ ପ୍ରଥମ ପ୍ରାଥମିକତା ରହିବା କଥା। ଏ ଦୁଇଟି ଚିତ୍ର ଅତି ଭୟାନକ ଚିତ୍ର। ରାତିର ଦୃଶ୍ୟ, ସକାଳ ପାଇବା ମାତ୍ରକେ ହରିଣ ଗୋଟା ଗୋଟା ମରୁଛନ୍ତି। ଇଏ କ'ଣ ଦର୍ଶାଉଛି? ଇଏ କ'ଣ ଦର୍ଶାଉଛି? କ'ଣ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅତି ସେନ୍ସିଟିଭ ଦୃଶ୍ୟ ଇଏ, ଅତି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। 2 ଦିନ ପୂର୍ବରୁ ଆମେ ଭିଜୁଆଲ ରଖିଥିଲୁ ଆପଣମାନଙ୍କ ସାମ୍ନାରେ, ସେ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। କୋଉଭଳି ହିସାବରେ ମରୁଛନ୍ତି ସେଠି, ଆଖିକୁ ଦେଖାଯାଉଥିବା ଇଏ ହେଉଛି ଦୃଶ୍ୟ। ଆଖିକୁ ଯେଉଁମାନେ ଦେଖାଯାଉଛନ୍ତି ସେମାନେ ମରୁଛନ୍ତି, ହରିଣ ମରୁଛନ୍ତି, ସେଠି ବାରହା ମରୁଛନ୍ତି, ସେଠି କୁଟୁରା ମରୁଛନ୍ତି, ସେଠି କଇଁଛ ମରୁଛନ୍ତି। ନିଜ ଜୀବନକୁ ବଞ୍ଚାଇବା ପାଇଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଗାଁ ମୁହାଁ ହେଉଛନ୍ତି। କିନ୍ତୁ ଆମେ ଶିଳ୍ପାୟନ ନାଁରେ ଏ ନିରୀହ ପଶୁ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ମାରି ଚାଲିଛେ।